ବେଦାନ୍ତର ଶାଗୁଣା ଆଖି ଏବେ ଓଡିଶା ଉପରେ। ତାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ବେଦାନ୍ତର ନଜର ଏବେ ଓଡ଼ିଶାର ଖଣି ଆଉ ଜମି ଉପରେ। ଖଣି ଓ ବିଶ୍ୱବିଦ୍ୟାଳୟ ନାଁରେ ବହୁମୂଲ୍ୟ ଜମି ନ ଲୁଟିବା ପର୍ଯ୍ୟନ୍ତ ଓଡ଼ିଶା ଛାଡ଼ିବନି ବେଦାନ୍ତ। ଓଡ଼ିଶାର କଙ୍କଡ଼ା ଦାନ୍ତ ବି ଶକ୍ତ। କଳ ବଳ ଆଉ କୌଶଳ ଲଗାଇ କିଭଳି ହେଲେ ଜମି ଆଉ ବେପାର କରିବା ପାଇଁ ସରକାରୀ ସ୍ତରରେ ଯୋଗାଯୋଗ ରକ୍ଷା କରି ପୁଣି ଟେକିଦେଲେ ଜମି ଆଉ ଅନୁମତି ଦେଲେ କଳାହାଣ୍ଡି ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ନାଁରେ ଗରିବ ଆଦିବାସୀଙ୍କୁ ଲୁଟିବା ପାଇଁ। ଯେଉଁଠି କିଛି ଟଙ୍କା ନଥିବାରୁ ନିଜ ସ୍ତ୍ରୀକୁ କାନ୍ଧରେ ବୋହି ରାତାରାତି ଚର୍ଚ୍ଚାରେ ଥିଲେ ଦାନମାଝୀ, ସେହି ଜିଲ୍ଲା ହେଉଛି କଳାହାଣ୍ଡି। ବେଦାନ୍ତ ମେଡିକାଲ କଲେଜ କରିବ ବୋଲି ସରକାରୀ ସ୍ତରରେ ସ୍ୱାକ୍ଷର ହେଲା ଏମ୍ଓୟୁ। କଳାହାଣ୍ଡି ଜିଲ୍ଲାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଓ ରାଜ୍ୟ ସରକାରଙ୍କ ଆର୍ଥିକ ଅନୁଦାନରେ ପ୍ରତିଷ୍ଠା ହୋଇଥିବା ସର୍ଦ୍ଦାର ରାଜେଶ ମେଡିକାଲ କଲେଜ କଳାହାଣ୍ଡି ଜିଲ୍ଲାରେ ପ୍ରତିଷ୍ଠା ଅଧାରୁ କୁଆଡ଼େ ଛାଡ଼ି ପଳାଇଗଲା। ରାଜ୍ୟ ସରକାର କାହିଁକି ଉତ୍ତର ଦେଉନାହାନ୍ତି? ତାମିଲନାଡୁର ଏହି ଶିକ୍ଷା ବ୍ୟବସାୟୀ ସଂସ୍ଥା ରାଜ୍ୟ ସରକାରଙ୍କ ଅର୍ଥ ଓ ଓଡ଼ିଆ ଲୋକଙ୍କୁ ଠକି ପଳାଇଗଲେ ମଧ୍ୟ ସରକାର କାହିଁକି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। କଳାହାଣ୍ଡି ଜିଲ୍ଲାରେ ବେଦାନ୍ତର ମେଡିକାଲ କଲେଜ ପ୍ରତିଷ୍ଠାକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶିତ ଏକ ପ୍ରେସ୍ ବିଜ୍ଞପ୍ତିରେ କଳାହାଣ୍ଡି ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ଓ ତୁରନ୍ତ କାର୍ଯ୍ୟ ଆରମ୍ଭ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସମ୍ପର୍କିତ ଏକ ଘୋଷଣାନାମାକୁ ଗଣମାଧ୍ୟମ ସାମ୍ନାରେ ଉପସ୍ଥାପିତ କରିବା ସହ ବୁଝାମଣା ପତ୍ର କେବଳ କଳାହାଣ୍ଡିବାସୀଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଲୋକଙ୍କୁ ବୋକା ବନାଇବାକୁ ଉଦ୍ଦିଷ୍ଟ ବୋଲି ରୋକଠୋକ୍ କହିଛି ବିଜେପି। 2016 ସେପ୍ଟେମ୍ବର 11ରେ ପ୍ରକାଶିତ ଏକ ବିଜ୍ଞାପନରେ ରାଜ୍ୟ ସରକାର କହିଥିଲେ, କଳାହାଣ୍ଡି ଜିଲ୍ଲାର ଭାଙ୍ଗାବାରୀଠାରେ ବେଦାନ୍ତ ଲିମିଟେଡ୍ଙ୍କ ସହ ମିଳିତ ଉଦ୍ୟମରେ ନିର୍ମିତ ହେବାକୁ ଥିବା ସରକାରୀ ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହା ମଧ୍ୟ କୁହାଯାଇଥିଲା, କଳାହାଣ୍ଡିବାସୀଙ୍କ ପାଇଁ ରାଜ୍ୟର ସ୍ୱାସ୍ଥ୍ୟସେବା ଇତିହାସରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ସେହିପରି ଅନ୍ୟ ଏକ ପ୍ରେସ୍ ବିଜ୍ଞପ୍ତିରେ ମାସକ ମଧ୍ୟରେ କଳାହାଣ୍ଡି ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ତଥ୍ୟକୁ ଉପସ୍ଥାପିତ କରିବା ସହ ବେଦାନ୍ତ ସହ ହୋଇଥିବା ବୁଝାମଣାପତ୍ର ପୁଣି କଳାହାଣ୍ଡି ଓ ଓଡ଼ିଶାବାସୀଙ୍କୁ ଠକିବା ପାଇଁ ଆଉ ଏକ ଡ୍ରାମା ବୋଲି କହିଛି ବିଜେପି। ସେପଟେ ବେଦାନ୍ତର ଶାଗୁଣା ଆଖି ଓଡ଼ିଶା ଉପରେ। ଓଡ଼ିଶାର ଖଣି ନେଲେ ଲାଞ୍ଜିଗଡ଼ କାରଖାନା ଚଳାଇବ ଆଉ ବିଶ୍ୱବିଦ୍ୟାଳୟ ନାଁରେ ପୁରୀ ବେଳାଭୂମିରେ ଲୁଟିବ ବହୁମୂଲ୍ୟ ହଜାର ହଜାର ଏକର ଜମି। ଏହି ସ୍ୱପ୍ନ ପୂରଣ ନ ହେବାରୁ ଏବେ ବେଦାନ୍ତର ଆଖି ଖୋଦ୍ କଳାହାଣ୍ଡି ଉପରେ। ଚିକିତ୍ସା ନାଁରେ ଲୁଟିବ ଜମି ଆଉ ଗରିବ ଆଦିବାସୀ ରୋଗୀଙ୍କୁ। ଯେଉଁଠି କିଛି ଟଙ୍କା ଦେଇ ନପାରି ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହି ରାତାରାତି ଚର୍ଚ୍ଚାରେ ଥିଲା ଦାନମାଝୀ। ଏଥିରୁ ଜଣାପଡ଼େ ଓଡ଼ିଶା କଙ୍କଡ଼ାର ଦମ୍ କେତେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।